ବାରଙ୍ଗ କୁଆଖାଇ ବ୍ରିଜ୍ରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଗୋଠପୁର ଗାଁର ଆକାଶ ମାଝୀଙ୍କ ପୁଅ ସାହିଲ ମାଝୀ। ଆଜି ସକାଳୁ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ବାରଙ୍ଗ କୁଆଖାଇ ବ୍ରିଜ୍ରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଗୋଠପୁର ଗ୍ରାମର ଆକାଶ ମାଝୀଙ୍କ ପୁଅ ସାହିଲ ମାଝୀ। ଆଜି ସକାଳୁ ଏହି ଦୁର୍ଘଟଣା ଘଟିଛି। ଅଧିକ ଅପଡେଟ୍ ପାଇଁ କାଳିଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳିଚରଣ, କେତେବେଳେ ଦୁର୍ଘଟଣାଟି ଘଟିଲା ଏବଂ କେମିତି ଘଟିଲା ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ସକାଳୁ ସକାଳୁ ଯେଉଁ କଟକ ବାରଙ୍ଗ ରହିଛି, ବାରଙ୍ଗର ଯେଉଁ କୁଆଖାଇ ବ୍ରିଜ ରହିଛି, କୁଆଖାଇ ବ୍ରିଜରେ ସଡ଼କ ଦୁର୍ଘଟଣା ଘଟିଛି। ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି କଟକ ଗଠପୁର ଗ୍ରାମର ଆକାଶ ମାଝୀଙ୍କ ଏକମାତ୍ର ପୁଅ ସାହିଲ ମାଝୀ। ସକାଳେ ସିଏ କୁହାଯାଉଛି ଯେ କି ପରିବା ନେବା ପାଇଁ ଆସିଥିଲେ, କିଣାକିଣି କରିବା ପାଇଁ ମାର୍କେଟ ଯାଇଥିଲେ, ମାର୍କେଟ ଫେରୁଥିଲେ, କୁଆଖାଇ ବ୍ରିଜରେ ହିଁ ତାଙ୍କର ଦୁର୍ଘଟଣା ଘଟିଥିଲା। କୁହାଯାଉଛି କି କୌଣସି ଗାଡି ତାଙ୍କୁ ସାଇଡ ମାରିକି ଯେତେବେଳେ ଯାଇଥିଲେ, ସେତେବେଳେ ସିଏ ଯେଉଁ ବ୍ରିଜ ପାଖରେ ବ୍ରିଜରେ ହିଁ ପିଟି ହୋଇ ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ସବୁଠାରୁ ବଡ କଥା ହେଉଛି ସ୍ୱସ୍ତିକା, କୁଆଖାଇ ବ୍ରିଜରେ ଦୁର୍ଘଟଣାରେ ଜୀବନ ଯିବା ଇଏ ପ୍ରଥମ କଥା ନୁହେଁ। ଏହା ପୂର୍ବରୁ ଆମେ ମଧ୍ୟ ବହୁତ ଥର ଦେଖିଛୁ କୁଆଖାଇ ବ୍ରିଜରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। କାରଣ ଏ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ସ୍ୱସ୍ତିକା, ଯେତେବେଳେ ବାଲି ଗାଡି ଗୁଡିକ ସବୁ ବ୍ରିଜ ଉପର ଦେଇ ଯାଉଛି, ବ୍ରିଜର
ଯାଉଛି, ସେତେବେଳେ ହିଁ ଏ ଦୁର୍ଘଟଣା ଘଟୁଛି ବୋଲି କୁହାଯାଉଛି। ଧନ୍ୟବାଦ କାଳିଚରଣ ଆପଣଙ୍କର ଅପଡେଟ୍ ପାଇଁ।